କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଯାଇଛି ରାଜ୍ୟ ଅନ୍ତଃ ଜିଲ୍ଲା ଅସୀଚାଳନା ଚମ୍ପିୟାନସିପ। ଏହି ଚାମ୍ପିୟନସିପ୍ରେ ରାଜ୍ୟର 20ଟି ଜିଲ୍ଲାର ସବ୍ ଜୁନିୟର, ଜୁନିୟର, ସିନିୟର ବର୍ଗରେ ମୋଟ 350 ଖେଳାଳି ଅଂଶଗ୍ରହଣ କରିଛନ୍ତି। ଉଭୟ ବାଳକ ଏବଂ ବାଳିକା ଏବଂ ପୁରୁଷ ଓ ମହିଳା ବର୍ଗରେ ତିନୋଟି ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା ହେଉଛି। ଏଥିରୁ ଯେଉଁ ଖେଳାଳିମାନେ ନିଜ ବୟସ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିବେ, ସେମାନେ ଜାତୀୟ ଅସୀଚାଳନା ଚାମ୍ପିୟନସିପ୍ରେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ। ନଭେମ୍ବର 3 ତାରିଖରୁ ମଣିପୁରରେ ଜାତୀୟ ସବ୍ ଜୁନିୟର ଅସୀଚାଳନା ଚାମ୍ପିୟନସିପ୍ ହେବ। ଏହି ଚାମ୍ପିୟନସିପ୍ରୁ ଶ୍ରେଷ୍ଠ ଖେଳାଳି ବଛାଯିବା ପରେ ଓଡ଼ିଶା ଟିମ୍ ପ୍ରଶିକ୍ଷଣ ନେଇ ମଣିପୁର ଯିବ।
ଆମର ଏଇଟା ହେଉଛି ଚତୁର୍ଥ ଅନ୍ତର୍ଜିଲ୍ଲା ଫେନ୍ସିଂ ଚାମ୍ପିୟନସିପ୍। ଏଟା ଆମର 7, 8, 9 3 ଦିନ ଧରି ଚାଲିବାର ଥିଲା, because କାଲି ଆମେ କରିପାରିଲୁ, ଓପନିଂ ଆଜି କରୁଛୁ। ଯେହେତୁ କାଲି ଆପଣଙ୍କର କର୍ଫ୍ୟୁ ଥିଲା, ସେଥିପାଇଁ କାଲି ଆମେ ମ୍ୟାଚ୍ ଷ୍ଟାର୍ଟ କରିଦେଇଛୁ। ସେଥିପାଇଁ ଆଜି ଇଏ କରୁଛୁ, ଆମେ ଓପନିଂ ସେରେମନି କରୁଛୁ। ଏଇଟା ଆସନ୍ତାକାଲି ଉଦଯାପିତ ହେବ। ଏଇଥିରେ ଆମର ଟୋଟାଲ 12ଟା ଡିଷ୍ଟ୍ରିକ୍ଟରୁ ନିୟର ଆବାଉଟ୍ 350 ପାର୍ଟିସିପେଣ୍ଟ ଆସିଛନ୍ତି, ଯେଉଁଥିରେ କି ତିନିଟା ବର୍ଗର ଅଛି, sub junior, junior and senior, boys and girls both. ଆଉ ଏଇଟା ହେଉଛି ତିନିଟା ଇଭେଣ୍ଟର ଖେଳ।
ବହୁତ ହେଲ୍ପ କରିବ ଆମର ଆଗକୁ ଖେଳିବା ପାଇଁ, ନ୍ୟାସନାଲ୍ ଖେଳିବା ପାଇଁ। ଏଠି ଯିଏ ଜିତିବ ସେ ନ୍ୟାସନାଲ୍ ଖେଳିବ, ଆଉ ଯିଏ ହାରିବ ସେ ଶିଖିବ ଆଉ ପୁଣି ଥରେ ଖେଳିବ। ଏବେ ତ ବହୁତ ଆଗକୁ ଗତି କରିଛି, ଆଗରୁ ବହୁତ କମ୍ ଥିଲା ମୁଁ ଯାହା ଜାଣିଛି। ଏଥିରେ ଏସିଆନ୍ କ୍ୟାରେଟ୍ କପ୍ ପାଇଁ ସିଲେକ୍ସନ୍ ହେଇଥିଲି, ପାସପୋର୍ଟ ନଥିବାରୁ ଯାଇପାରିଲି ନାହିଁ।